ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ନୂଆ ଅଟନ୍ତି, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଆଜି ହେଉଛି ଦୀପାବଳି ଏବଂ ଦୀପାବଳିର ଏହି ପବିତ୍ର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଚାଲନ୍ତୁ, ଆଜି ବୁଲିଯିବା ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମକୁ। ଚାଲନ୍ତୁ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल।
ସାଙ୍ଗମାନେ, ଆମେ ତ ଜାଣିଛେ ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଏପରି ଏକ ସଂଗ୍ରହାଳୟ ଅଛି, ଯାହାକୁ ଷ୍ଟେଟ୍ ମ୍ୟୁଜିୟମ କୁହାଯାଏ କିମ୍ବା ରାଜ୍ୟ ସଂଗ୍ରହାଳୟ କୁହାଯାଏ, ଯେଉଁଠି ଆମର ଓଡ଼ିଶାର ଐତିହ୍ୟର ପ୍ରକାଶନ ହୋଇଅଛି, ଯେଉଁଠି ଆମ ଓଡ଼ିଶାର ବିଭିନ୍ନ ପ୍ରକାରର ଐତିହ୍ୟ, କଳାକୃତି, ତା ସହିତ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ତା ସହିତ ସବୁ ପ୍ରକାର ସାମଗ୍ରୀ ଯାହାକି ସଂଗ୍ରହ ହେଇଅଛି ଏବଂ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଅଛି। ଏବଂ ସରକାରଙ୍କର ପ୍ରଚେଷ୍ଟାରେ ଏହି ସଂଗ୍ରହାଳୟକୁ ବହୁତ ଉନ୍ନତିକରଣ କରାଯାଇଛି। ଆପଣ ଏଇ ପାର୍କକୁ ଦେଖିପାରିବେ କିପରି ସୁନ୍ଦରମୟ କରାଯାଇଛି ଏବଂ ରାତିରେ ଅତ୍ୟଧିକ ସୁନ୍ଦରମୟ ଇଏ ଲାଗେ। ଏଇଥିରୁ ଆପଣ ଜାଣିପାରୁଥିବେ ଓଡ଼ିଶା ସରକାରଙ୍କର କିପରି ମନୋଭାବ ଅଛି ଆମର ପୁରାତନ କଳାକୃତିକୁ ସଞ୍ଚୟ କରିକି ରଖିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ, 30 ଟଙ୍କା ଦେଇକି ଗୋଟେ ଟିକେଟ କାଟିଦେବା ଏବଂ ଆମେ ସଂଗ୍ରହାଳୟ ଭିତରେ ପଶି ଯାଇକିରି ତାର ସବୁତକ ସୌନ୍ଦର୍ଯ୍ୟକୁ ଫିଲ୍ କରିବା। ବର୍ତ୍ତମାନ ସଂଗ୍ରହାଳୟର ଏଣ୍ଟ୍ରି ଭିତରେ ପଶି ଯାଇଛି। ଦେଖନ୍ତୁ, ଏଠି ଓଡ଼ିଶାର ଯେତେ ବି ରାଜା ମହାରାଜାଙ୍କର ପ୍ରତିଷ୍ଠିତ କୃତି ଏବଂ ଆର୍କୋଲୋଜି ସେକ୍ସନକୁ ଯଦି ଯିବା, ସେଠି ଆମେ ବିଭିନ୍ନ ଐତିହ୍ୟ ମୂର୍ତ୍ତି ଗୁଡ଼ିକ ପାଇବା, ଯେଉଁଠିକି ପୂର୍ବ ପୁରାତନ କାଳରେ କାରିଗରମାନେ ନିଜର ମନର ଭାବନାକୁ ପଥର ଦେହରେ ଲିପିବଦ୍ଧ କରି ରଖିଛନ୍ତି, ଯାହାକି କାଳକ୍ରମେ ଇଂରେଜମାନଙ୍କ ଦ୍ୱାରା ହେଉ କି ଅନ୍ୟ ରାଜାମାନଙ୍କ ଦ୍ୱାରା ହେଉ, ସେହା କ୍ଷୟକ୍ଷତି ହେଇପାରିଛି। କିନ୍ତୁ ଆର୍କୋଲୋଜି ଡିପାର୍ଟମେଣ୍ଟର ପ୍ରୟାସରେ ଏହିସବୁ ପୁରାତନ କୃତି ଗୁଡ଼ିକୁ ଆସିକି ଏହି ସଂଗ୍ରହାଳୟରେ ସଂଗ୍ରହ କରାଯାଇକି ରଖାଯାଇଅଛି। ଆପଣମାନେ ଏ ସୌନ୍ଦର୍ଯ୍ୟକୁ ଅନୁଭୂତ କରିପାରିବେ। ତ ଆଜି ଦୀପାବଳିଟା ତ ଅଛି, ପୁରା ବାଣ ଫାଣ ଫୁଟା ହଉଛି। ଭାବିଲେ ଆଜି ଛୁଟି ଦିନରେ ଟିକେ ଯାଇକି ସଂଗ୍ରହାଳୟ ବୁଲି ଆସେ ଏବଂ ଆପଣଙ୍କ ପାଖରେ ମୋର ଯୋଉ କଳାକୃତିକୁ ମୁଁ ଦର୍ଶନ କରି ଆଇଛି, ତାହାକୁ ଥରେ ଅବଲୋକନ କରିଦିଏ। ଦେଖନ୍ତୁ, ସଂଗ୍ରହାଳୟରେ ବହୁତ ଦେବାଦେବୀଙ୍କର ମୂର୍ତ୍ତି ରହିଅଛି। ତା ସହିତ ଆପଣ ବିଭିନ୍ନ ରାଜା ମହାରାଜା ମାନଙ୍କର ପ୍ରତିଷ୍ଠିତ ଭାବନାକୁ ମଧ୍ୟ ପରିଦର୍ଶନ କରିପାରିବେ। ଆପଣ ତ ଜାଣିଛନ୍ତି, ପୁରାତନ କାଳରେ ଓଡ଼ିଶାକୁ କଳିଙ୍ଗ କୁହାଯାଏ। ଇଏ ହେଉଛି ଶିଶୁପାଳ ଗଡ଼ର ନମୁନା, ପୂର୍ବରୁ ଶିଶୁପାଳ ଗଡ଼ କିପରି ଥିଲା, ଯାହାକି ଆପଣ ପୁରୀ ରୋଡ଼ ଆଡ଼େ ଗଲାବେଳେ, କଳ୍ପନା ଦେଇକି ଗଲାବେଳେ ଏଇ ଶିଶୁପାଳ ଗଡ଼ ଆପଣ ଦେଖିପାରିବେ। ସେଠି ଶିଶୁପାଳ ଗଡ଼ର ଯେଉଁ ଦୁର୍ଗ ଥାଏ, ସେଇଟା ମଧ୍ୟ ଅଛି। ଆପଣ ସେଇଟାକୁ ପରିଦର୍ଶନ କରିପାରିବେ। ଆପଣ ତ ଜାଣିଛନ୍ତି, ପୂର୍ବ କାଳରେ ଆମ ଓଡ଼ିଶାକୁ କଳିଙ୍ଗ କୁହାଯାଏ ଏବଂ କଳିଙ୍ଗର ଐତିହ୍ୟ ପୁରା ସାରା ଦେଶରେ ପ୍ରତିଷ୍ଠିତ ଅଟେ। ଇପିଓଗ୍ରାଫି ସେକ୍ସନ ଟିକେ ବୁଲିଯିବା। ଏଠି ପୁରାତନ ଲିପି ଗୁଡ଼ିକୁ ସଜା ହେଇକି ରଖା ହେଇଅଛି। ତା ସହିତ ପୁରାତନ ମୁଦ୍ରା, ଯାହାକି ଇଂରେଜ ଅମଳରେ ଥିଲା କିମ୍ବା ବିଭିନ୍ନ ଶାସକଙ୍କ ବେଳରେ ଥିଲା, ତାହାକୁ ମଧ୍ୟ ସଂଗ୍ରହ କରାଯାଇକି ରଖା ହେଇଅଛି। ନ୍ୟାଚୁରାଲ ହିଷ୍ଟ୍ରି ଗ୍ୟାଲେରୀ ଦେଖିଦେବା। ଆମ ଓଡ଼ିଶାରେ କିପରି ବିଭିନ୍ନ ପ୍ରକାର ପକ୍ଷୀ ସବୁ ରହୁଥିଲେ, ସେମାନଙ୍କ ଉପରେ ଆପଣ ଏଠି ପରିଦର୍ଶନ କରିପାରିବେ। ହାତୀମାନଙ୍କର ମଧ୍ୟ କଲେକ୍ସନ ଆପଣ ପାଇପାରିବେ, ତାଙ୍କ ଦାନ୍ତ ଯେପରି, କାରଣ ଆପଣ ଜାଣିଛନ୍ତି ଆମ ଚନ୍ଦକା ହେଉଛି ଏକ ନ୍ୟାସନାଲ ଅଭୟାରଣ୍ୟ ଯେଉଁଟା କୁହାଯାଏ। ଆମ ସେଠି ହାତୀମାନେ ରହନ୍ତି, ଯେପରି ଶିମିଳିପାଳରେ ବାଘ ରହନ୍ତି। ଦେଖନ୍ତୁ, ଓଟ ପକ୍ଷୀର ଅଣ୍ଡାଟା କେତେ ବଡ଼ ଅଟେ। ଇଏ ହେଉଛି ଆମ ଜଙ୍ଗଲରେ ଥିବା ବିଭିନ୍ନ ପଶୁ ପକ୍ଷୀମାନଙ୍କର ଚିତ୍ର। ତା ସହିତ ଡଲଫିନ ଦେଖନ୍ତୁ ମଧ୍ୟ ଏଠି ଗୋଟେ ରହିଯାଇଅଛି। ଆର୍ଟସ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀ ଟିକେ ବୁଲିଦେବା, ଯୋଉଠିକି ବିଭିନ୍ନ ଦେବାଦେବୀ ମାନଙ୍କର କଲେକ୍ସନ ଅଛି, ଯୋଉଠି ଗଣେଶ ଏବଂ ବିଭିନ୍ନ ପ୍ରକାର ପାତ୍ର ଏବଂ ବକ୍ସ ସବୁଥିର କଲେକ୍ସନ ଅଛି, ଯାହାକି ଅତି ଦୁର୍ଲଭ ଅଟେ, ଆମ ଓଡ଼ିଶାର ଗୌରବ ମଧ୍ୟ ଅଟେ।
ପ୍ରତିଦିନ ଏଠାକୁ ପାଟ ପେଣ୍ଟିଂ ଗ୍ୟାଲେରୀ, ମାନେ ଯୋଉଟା ପଟ୍ଟଚିତ୍ର କୁହାଯାଏ। ଦେଖନ୍ତୁ, ଏଠି ଜଗନ୍ନାଥ, ସବୁ ଭଗବାନ ମାନଙ୍କର ପଟ୍ଟଚିତ୍ର ପାଇବେ। ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଥିଲି। ବହୁତ ଦେଶ ବିଦେଶରୁ, ମିନ୍ସ ପୁରା ଭାରତର ବିଭିନ୍ନ କୋଣ ଅନୁକୋଣରୁ ଯିଏ ବି ବୁଲିବାକୁ ଆସନ୍ତି ଓଡ଼ିଶା, ସେ ନିଶ୍ଚିନ୍ତ ଓଡ଼ିଶାର ସଂଗ୍ରହାଳୟ ବୁଲିବାକୁ ଆସନ୍ତି। ଇଏ ବହୁତ ଫେମସ୍ ଅଟେ ଆଉ ବହୁତ ଏଇଥିରୁ ଆମର ରାଜସ୍ୱ ମଧ୍ୟ ଉନ୍ନତି ହୁଏ, କାରଣ ବାହାର ରାଜ୍ୟରୁ ଲୋକମାନେ ଆଇଲେ କିମ୍ବା ଫରେନରୁ ଲୋକମାନେ ଆଇଲେ ତାଙ୍କ କରେନ୍ସି, ଭାରତରେ ତ କିଛି ଫରକ ପଡ଼େନି, କିନ୍ତୁ ଫରେନରୁ ଯଦି କୌଣସି ଅତିଥି ଆସିଲେ ତାଙ୍କ କରେନ୍ସି ଆମ ପାଇଁ ବହୁତ ଦୁର୍ଲଭ ଅଟେ, ଯେଉଁଟାକି ଆମ ଇକୋନୋମିକୁ ହାଇ କରିଥାଏ ଏବଂ ଆମର ଦେଶ ଏବଂ ରାଜ୍ୟର ଐତିହ୍ୟକୁ ସାରା ବିଶ୍ୱର ଅବଲୋକନ ହୋଇଥାଏ। ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲର ଟିକେ ବୁଲିଦେବା ଗ୍ୟାଲେରୀଟା, ଯେଉଁଟାକି ଆମର ବିଭିନ୍ନ ସମ୍ବଲପୁର ଶାଢ଼ୀ, ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଯେଉଁ ତନ୍ତ ସାହାଯ୍ୟରେ ଯେଉଁ ଲୁଗା ବୁଣାଯାଏ। ତା ସହିତ ଅର୍ଣ୍ଣାମେଣ୍ଟ ଗ୍ୟାଲେରୀ, ଯେଉଁମାନେ ଆଦିବାସୀମାନେ ଯେପରି ପିନ୍ଧନ୍ତି ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ। ଏବଂ ଏଠି ଦେଖନ୍ତୁ, ଏକ ନର୍ତ୍ତକୀ ନୃତ୍ୟମୟ ହୋଇଅଛି, କାରଣ ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ ଫେମସ୍ ହେଉଛି ଓଡ଼ିଶୀ ଏବଂ ଛଉ। ଆଉ ଇଏ ତ ବଣିଆ ବସିକି ସୁନାକାର ସୁନା ବନେଇବାର। ଇଏ ହେଉଛନ୍ତି ଗୋଟେ ଆଦିବାସୀ ସମ୍ପ୍ରଦାୟର, ଯେଉଁମାନେ କି ଡ୍ୟାନ୍ସ କରୁଛନ୍ତି, ତାଙ୍କର ନିଜର ପରମ୍ପରାର ଡ୍ୟାନ୍ସ। ଇଏ ହେଉଛି କଟକର ଚିତ୍ର। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗ୍ୟାଲେରୀ, ଆପଣ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପାଇପାରିବେ, ଶଙ୍ଖ ପାଇବେ, ତା ସହିତ ଢୋଲ ପାଇବେ। ସବୁ ନଷ୍ଟ ହେଇ ଆସିଲାଣି, କିନ୍ତୁ ସୁରକ୍ଷିତ ଭାବରେ ରହିଅଛି ଏସବୁ। ଇଏ ହେଇଗଲା ଆମର ବର୍ତ୍ତମାନ ଆମେ ପୁରା ମ୍ୟୁଜିୟମ ବୁଲିଗଲେ। ଇଏ ହେଉଛି ବାହାରର ଦୃଶ୍ୟ, ଯୋଉଠିକି ଆପଣ ପାଇପାରିବେ। ଏଠି ଗୋଟେ ଗାର୍ଡେନ ଆପଣ ପାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଷେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।